अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ପେପର ନେଇ କ'ଣ କରିବ?
ଦିଅନ୍ତୁ ଆଗ, ତାପରେ ଜାଣିବେ ମୁଁ କ'ଣ କରିବି। ଦିଅନ୍ତୁ।
ଆରେ ଆରେ, ଇଏ ତମେ କ'ଣ କରୁଛ?
ଆପଣ ତ ପୂଜାରେ କିଛି ସାହାଯ୍ୟ କରୁନାହାନ୍ତି, ଭାବିଲି ଆପଣଙ୍କର ନ୍ୟୁଜ୍ ପେପର କିଛି ସାହାଯ୍ୟରେ ଆସିବ। ହଁ ଭାଉଜ, ତମେ ଏକଦମ ଠିକ କଥା କହିଛ। ମୁରୁଜ ପକେଇଲା ବେଳେ କେତେବେଳେ ଶାଢ଼ୀରେ ଲାଗିଗଲା ଜାଣିପାରିଲିନି।
ଲକ୍ଷ୍ମୀ, ତମ ଫେସ୍ରେ ବି ମୁରୁଜ ଲାଗିଛି।
ଛାଡ଼ିଲା?
ଆରେ ଏପଟେ ନୁହେଁ, ଆର ଗାଲରେ ଲାଗିଛି।
ଏଇଠି ତ ଛାଡ଼ିଲା ତ।
ହଁ, ଏବେ ପୁରା ଛାଡ଼ିଗଲା। ତମେ କ'ଣ ଭାବୁଥିଲ ତମେ ମୋ ପେପର ଏମିତି ଅବସ୍ଥା କରିବ ଆଉ ମୁଁ ତମକୁ ରିଭେଞ୍ଜ ନ ନେଇକି ଛାଡ଼ିଦେବି?
ଆରେ ବେଟା, ତୋ ଗାଲରେ ଏସବୁ କ'ଣ ଲାଗିଛି?
ତଳେ ମୁରୁଜ ପକଉଥିଲି ତ ସେତିକି ବେଳେ ବୋଧେ ଲାଗିଯାଇଛି।
ଏଇଟା ତ ଶୁଭ ଲକ୍ଷଣ। ହଉ ଛାଡ଼, ନେ ଏ ଶାଢ଼ୀ ଆଉ ଗହଣା ନେ। ଏ ଶାଢ଼ୀଟା ତୋ ଜେଜେ ଶାଶୁଙ୍କ ତରଫରୁ ତୋ ପାଇଁ ଉପହାର, ଆଉ ଏ ଗହଣା ମୁଁ ଦେଇଛି। ବେଟା, ଆଜି ଆମ ଘରେ ପୂଜା, ସାହି ପଡ଼ିଶା ଲୋକ ସହିତ ଅନ୍ୟାନ୍ୟ ଚିହ୍ନା ପରିଚୟ ଲୋକ ବି ଆସିବେ ତମ ଦି ଜଣଙ୍କୁ ଆଶୀର୍ବାଦ ଦେବା ପାଇଁ। ଆଜି ପୂଜାରେ ଏ ଶାଢ଼ୀ ଆଉ ଗହଣା ପିନ୍ଧିବୁ। ଲକ୍ଷ୍ମୀ, ଆଉ ଗୋଟେ କଥା ବେଟା, ଏ ଶାଢ଼ୀକୁ ଟିକେ ଦାୟିତ୍ୱରେ ରଖିବୁ, କାହିଁକିନା ବେଟା ଏଇଟା ସାଧାରଣ ଶାଢ଼ୀ ନୁହଁ, ଏଇଟା ତୋ ଜେଜେ ଶାଶୁଙ୍କର ସ୍ମୃତି ଆଉ ଆମ ପରିବାରର ସ୍ୱାଭିମାନର ପ୍ରତୀକ। ବାହାଘର ପରେ ଘରର ପ୍ରଥମ ପୂଜାରେ ନୂଆ ବୋହୂ କୋଉ ଶାଢ଼ୀ ପିନ୍ଧିବ, ଆମ ପରି ବିଜନେସ୍ ପରିବାରରେ ଏସବୁ କଥା ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ତେଣୁ ଏସବୁ ପାଇଁ ଟିକେ ଯତ୍ନବାନ ହବ। ଆଉ ଗୋଟେ କଥା ବେଟା, ଏ ଶାଢ଼ୀରେ ସୁନା ସୂତାର ବୁଣା କାମ ହେଇଛି। ଏବେ ଏ ଶାଢ଼ୀର ମହତ୍ଵ ତ ବୁଝିପାରୁଥିବ।
ଠିକ ଅଛି ମା, ମୁଁ ଆକୁ ଦାୟିତ୍ୱରେ ରଖିବି।
ହଉ, ତୁ ଶୀଘ୍ର ରେଡ଼ି ହେଇ ତଳକୁ ଆସ।
ଶୁଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।